ନୂଆ ବର୍ଷ ଆରମ୍ଭରୁ ପୁଣି ଏକ ବଡ଼ ସଫଳତା ମିଳିଛି ଜିଲ୍ଲା ଅବକାରୀ ବିଭାଗକୁ। 11 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ କରିବାରେ ସଫଳ ହୋଇଛି ଜିଲ୍ଲା ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ଜିଲ୍ଲା ଅବକାରୀ ବିଭାଗର ଗୋଟିଏ ମୋବାଇଲ ଟିମ୍ ଦୀର୍ଘ ଦିନ ହେବ ଯୋଗଧାରୀ ନିକଟରେ ବ୍ରାଉନସୁଗାର କାରବାର ଚାଲୁଥିବାର ସୂଚନା ପାଇ ତୀକ୍ଷ୍ଣ ନଜର ରଖି ଆସୁଥିଲା। ତେବେ ଗତକାଲି ମୋବାଇଲ ଟିମ୍ ଅତର୍କିତ ଭାବରେ ଯୋଗଧାରୀ ନିକଟରେ ଗୋଟେ ଦୋକାନ ଉପରେ ଚଢ଼ଉ କରି 112 ଗ୍ରାମ ଧଳା ଜହର, ଆନୁମୂଲ୍ୟ ମୂଲ୍ୟ ଯାହାର 11 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ତାକୁ ଜବତ କରି ଏଥିରେ ସମ୍ପୃକ୍ତ ଧଳା ଜହର ବ୍ୟବସାୟୀ ଜ୍ଞାନରଞ୍ଜନ ପୋଥାଳକୁ ଧରିବାରେ ସକ୍ଷମ ହୋଇଥିଲା ଏବଂ ତାଙ୍କ ନିକଟରୁ ନଗଦ 51,000 ଟଙ୍କା ଜବତ କରାଯାଇଥିବାର ସୂଚନା ଜିଲ୍ଲା ଅବକାରୀ ବିଭାଗ ଅଧୀକ୍ଷକ ବୈଜୟନ୍ତ ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଗତବର୍ଷ 2 କେଜି 771 ଗ୍ରାମ ବ୍ରାଉନସୁଗାର, ଯାହାର ଆନୁମାନିକ ମୂଲ୍ୟ 2 କୋଟି 77 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିଲ୍ଲା ଅବକାରୀ ବିଭାଗ ଜବତ କରିଥିଲା। ଏହି ବର୍ଷ ମଧ୍ୟ ଜିଲ୍ଲାରେ ହେଉଥିବା ବ୍ରାଉନସୁଗାର କାରବାର ଉପରେ ଜିଲ୍ଲା ଅବକାରୀ ବିଭାଗ ତୀକ୍ଷ୍ଣ ନଜର ରଖିବ ବୋଲି ଅବକାରୀ ବିଭାଗ ଅଧୀକ୍ଷକ ସୂଚନା ଦେଇଛନ୍ତି। କିନ୍ତୁ ଗୋଟେ ମୁଖ୍ୟ କଥା ଉଠିଛି, ଜିଲ୍ଲାକୁ ଏତେ ପରିମାଣରେ ଧଳା ଜହର କେଉଁଠୁ କିପରି ଆସୁଛି ଆଉ ତାହାର ମୂଳ ଚେର ଅବକାରୀ ବିଭାଗ ଓ ପୋଲିସ କିଭଳି ପାଉନି, ତାହା ବି ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆମର ଏଇ ବର୍ଷ ଆମର ଫାଇନାନ୍ସିଆଲ ଇୟର ଯଦି ଦେଖିବା, ଆମର ଏପ୍ରିଲ 1ରୁ ଆଜି ପର୍ଯ୍ୟନ୍ତ ଡିସେମ୍ବର ମାସ ଭିତରେ ଆମେ 2 କିଲୋ 771 ଗ୍ରାମ ବ୍ରାଉନ ସୁଗାର ଜବତ କରିଛୁ, 35ଟା କେସ୍ କରିଛୁ, ଯାହାର କି ଆନୁମାନିକ ମୂଲ୍ୟ ହେଉଛି 2 କୋଟି 77 ଲକ୍ଷ ଟଙ୍କା। ବ୍ରାଉନ ସୁଗାର ୟଙ୍ଗ ଜେନେରେସନ ସେଥିରେ ପ୍ରଭାବିତ ହେଉଛନ୍ତି। ୟଙ୍ଗ ଜେନେରେସନ ବିକ୍ରି କରୁଛନ୍ତି, ଇଜି ମନି ଆସିବ ବୋଲି ବିକ୍ରି କରୁଛନ୍ତି, ଯାହାକୁ କି ସବୁ ସମୟରେ ଆମେ ଟ୍ରେସ୍ ରଖିଛୁ। ସେ ସବୁ ପ୍ରକାର ଇନଫର୍ମେସନ କଲେକ୍ଟ କରୁଛୁ, ଯୋଉ ଆସାମୀକୁ ଧରୁଛୁ, ପବ୍ଲିକଙ୍କ ଠାରୁ ସେ ଇନଫର୍ମେସନ ଗୁଡାକ ଆଣି ତା ଉପରେ ରୁଲ୍ କରୁଛୁ। କଲା ପରେ ଯାହା ଜାଣୁଛୁ, ଏଇ 6 ତାରିଖ ଦିନ, 5 ତାରିଖ ଦିନ ଆମର ଗୋଟେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ ମିଟିଂ ହେଇଥିଲା କଲେକ୍ଟରଙ୍କ ଅଧ୍ୟକ୍ଷତାରେ। ସେଠି କଲେକ୍ଟର କହିଲେ କି ଯେ ସେ ପର୍ଟିକୁଲାର ଜାଗା ସେଠି ବିକ୍ରି ହେଉଛି। ଯେତେବେଳେ ଆମ ଷ୍ଟାଫ ମାନଙ୍କୁ ସେ ଜାଗାକୁ ପଠେଇଲୁ, ଷ୍ଟାଫ ମାନେ ସେଠି ତିନି ଥର ସର୍ଚ୍ଚ ବି କରିସାରିଲେଣି, କିନ୍ତୁ ବ୍ରାଉନ ସୁଗାର ମିଳୁନି। ମୁଁ କହିଲି, ହୋଲ୍ ନାଇଟ୍ ଜଗ, ବଡି ଭୋରୁ ତାର ଦେଖ ହାବ ଭାବ। ବଡି ଭୋରୁ ଦେଖିଲା ବେଳକୁ ତା ଦୋକାନରୁ ଧରା ହେଲା 112 ଗ୍ରାମର ବ୍ରାଉନ ସୁଗାର। ବ୍ରାଉନ ସୁଗାର ବିକ୍ରି କରିକି 5,000 ଟଙ୍କା ତା ପକେଟରେ ଥିଲା। ସେ ପିଲାକୁ ତିନି ଥର ସର୍ଚ୍ଚ କଲା ପରେ ବି ପାଉନଥିଲୁ। ଯାଉ 6 ତାରିଖ ଦିନ ତାକୁ ପାଇଗଲୁ, ତାକୁ ଆରେଷ୍ଟ କଲୁ, ଫରୱାର୍ଡ ବି କରିଛୁ।
ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।